ଯାଜପୁର ଜିଲ୍ଲା ଅନ୍ତର୍ଗତ 36 ଦେବିଲ ପଞ୍ଚାୟତ ଋଷିପୁର ଠାରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଆନନ୍ଦ ଚନ୍ଦ୍ର ବିଶ୍ୱାଳ ଓ ସମ୍ମାନୀୟ ଅତିଥି ଭିକାରୀ ଚରଣ ବିଶ୍ୱାଳ ଓ ସରପଞ୍ଚ ଅଶ୍ୱିନୀ ବିଶ୍ୱାଳ ଏବଂ ସମିତି ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ସୁକାନ୍ତ ବିଶ୍ୱାଳ ଓ ଏହି ସ୍ମୃତି ସଭାଟି ଭାବଗ୍ରାହୀ ସ୍କୁଲର ପ୍ରଧାନ ଶିକ୍ଷକ ଗିରିଧାରୀ ବିଶ୍ୱାଳଙ୍କ ବିୟୋଗ ନିମନ୍ତେ କରାଯାଇଥିଲା। ଲୋକମାନଙ୍କ କହିବା କଥା, ଗିରିଧାରୀ ବିଶ୍ୱାଳ ଖାଲି ଜଣେ ପ୍ରଧାନ ଶିକ୍ଷକ ନୁହନ୍ତି, ଜଣେ ଭଲ ସମାଜସେବୀ ମଧ୍ୟ। ସେ କିଛି ଅଭୁଲା ସ୍ମୃତି ଆମ ସମାଜ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଯେମିତି ସିଏ ନିଜେ ଗୁରୁ ଦାୟିତ୍ୱ ନେଇ ବାଦିପଲା କରନ୍ତି ଓ ଗୋପବନ୍ଧୁ ଯୁବକ ସଂଘ ଗଢ଼ିଥିଲେ। ଏମିତି ଅନେକ ନିଆରା ଅଭୁଲା ସ୍ମୃତି ସବୁ। ସିଏ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସିଏ ଆଜି ବି ଆମ ମନରେ ଅଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ମୁହଁରୁ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଏବଂ ଏ ପାଲା କମିଟିର ସ୍ଥାୟୀ ସେକ୍ରେଟାରୀ। ସ୍ୱର୍ଗତ ଗିରିଧାରୀ ବିଶ୍ୱାଳ ସେ ହେଉଛନ୍ତି ମୋର ପୂଜ୍ୟ ଗୁରୁ ଏବଂ ଆମେ ତାଙ୍କ ଛାତ୍ର। ତାଙ୍କଠୁ ଯେତିକି ଶିକ୍ଷାଦାନ ଆମେ ପାଇଥିଲୁ, ସେ ଶିକ୍ଷା ଦାନ କରିଥିଲେ। ଆଜିକାଲି ତ ଶିକ୍ଷା ବିକ୍ରି ଚାଲିଛି କି ସେ ଗିରିଧାରୀ ସାର୍ ସେଭଳି ଲୋକ ନଥିଲେ। ସେ ଚାହୁଁଥିଲେ ଏ ଅଞ୍ଚଳର ପିଲାମାନେ କେମିତି ମଣିଷ ହେବେ। ତେଣୁକରି ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଯେଉଁ କାରଖାନାଟି ସୃଷ୍ଟି କରିବି, ସେଠି ଭଲ ଭଲ ମଣିଷ ତିଆରି ହେବେ। ଆଜି ମଧ୍ୟ ତାଙ୍କର ଛାତ୍ର ଓଡ଼ିଶାର ଭଲ ଭଲ ଜାଗାରେ ଅଛନ୍ତି। କିନ୍ତୁ ଗିରିଧାରୀ ସାର୍ଙ୍କ ସମ୍ବନ୍ଧରେ ମୁଁ ଅଧିକ କ'ଣ କହିବି? ସେ ଆମର ଗୁରୁ। ତେଣୁକରି ଏ ଅନୁଷ୍ଠାନ କେମିତି ଚଳିବ, କେମିତି କ'ଣ ହେବ, ସେସବୁ ଆମ ଉପରେ ଦାୟିତ୍ୱ ଦେଇଛନ୍ତି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବୁ, ସେ ତାଙ୍କରି ସ୍ମରଣରେ ଏଇ ଯେଉଁ ପାଲା କମିଟି ବଜେଇ ରଖିବୁ ଏବଂ ପାଲା ପ୍ରତିବର୍ଷ ହେଉଥିବ, ଆପଣମାନେ ଏଇଭଳି ଆସୁଥିବେ। ଏଇ ଗିରିଧାରୀ ସାର୍ଙ୍କର ଆଶୀର୍ବାଦ ଆମ ଉପରେ ଥିବ ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହେବ।
ମୁଁ ଅଧ୍ୟାପକ ସୁକାନ୍ତ ବିଶ୍ୱାଳ, ରାଜନୀତି ବିଜ୍ଞାନ ଅଧ୍ୟାପକ, ଆଞ୍ଚଳିକ ପଞ୍ଚାୟତ ମହାବିଦ୍ୟାଳୟ, ସୁଜନପୁର।
ସ୍ୱର୍ଗତ ଗିରିଧାରୀ ବିଶ୍ୱାଳଙ୍କ ସ୍ମୃତିଚାରଣ ସଭା ବିଷୟରେ କହିବେ?
ଗିରିଧାରୀ ସାର୍ ଏ ଅଞ୍ଚଳର ଜଣେ ପ୍ରତିଭା ଥିଲେ। ତାଙ୍କୁ ଯେକୌଣସି ଦିଗରୁ ଯଦି ଆମେ ଅବଲୋକନ କରିବା, ସାମାଜିକ ଜୀବନୀ ହେଉ, ତାଙ୍କ ବୃତ୍ତିଗତ ଜୀବନୀ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଜଣେ ଅଗ୍ରଣୀ ଦୂତ ରୂପରେ ଏ ଅଞ୍ଚଳକୁ ଆଲୋକିତ କରିଯାଇଛନ୍ତି। ଆଉ ଏଇ ଯେଉଁ ଅନୁଷ୍ଠାନଟି ଆଜି ଆମେ ଉପସ୍ଥିତ ହେଇଛୁ ବା ଅନୁଷ୍ଠାନରେ ଆଜି ଲୋକମାନେ ସମାଗମ ହେଇଛନ୍ତି, ତାଙ୍କର ଇଏ ଗୋଟେ ମାନସ ସନ୍ତାନ ଥିଲା। ତାଙ୍କ ପାଇଁ ଏ ଅନୁଷ୍ଠାନଟି ଚାଲି ରହିଛି। ଏ ଅନୁଷ୍ଠାନର ଆମେ କାମନା କରୁଛୁ ଦୀର୍ଘଜୀବୀ ହେଉ, ଅନୁଷ୍ଠାନଟି ତାଙ୍କରି ଆଦର୍ଶକୁ ପାଥେୟ କରି ଆଗଉ, ଯାହାକି ଏଇ ଅନୁଷ୍ଠାନ ବଞ୍ଚି ରହିଲେ ଆମେ ଏଇ ଅନୁଷ୍ଠାନ ଭିତରେ ହିଁ ଗିରିଧାରୀ ସାର୍ଙ୍କୁ ଆମେ ଦେଖିପାରିବା ଓ ସେ ଜୀବିତ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା। ଆଉ ସେ ମୋର ଗୁରୁ ଥିଲେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ମୁଁ ତାଙ୍କୁ ଏତିକି କହିକି ପ୍ରଣାମ।
ଅଶ୍ୱିନୀ ବିଶ୍ୱାଳ, ସରପଞ୍ଚ, ସତୀଦେବୀ ଗ୍ରାମ ପଞ୍ଚାୟତ।
ଏ ସ୍ମୃତିଚାରଣ ସଭା ବିଷୟରେ କହିବେ କ'ଣ?
ସ୍ମୃତିଚାରଣ ବିଷୟ ସଭା ଭିତରେ ଯେଉଁମାନେ ଆମର ବକ୍ତାମାନେ ସବୁ ଆଜି ସ୍ମୃତିଚାରଣ କଲେ, ସେ ଜଣେ ବହୁମୁଖୀ ପ୍ରତିଭା ଥିଲେ। ଆମର ଶିକ୍ଷକତା କରୁଥିଲେ ବି ତାଙ୍କର ପ୍ରତିଭା ବହୁତ ସୁଦୂର ପ୍ରସାରୀ। ତେଣୁ ସେଥିପାଇଁ ଆଜି ତାଙ୍କର ମାନେ ଗୁଣକୁ ଗାନ କରିବା ପାଇଁ ଆମେ ଯଦି ସ୍ମୃତିଚାରଣ ସଭା ହେଇଛି, ସେଥିପାଇଁ ଆମକୁ ନିମନ୍ତ୍ରିତ ଥିଲା, ଆମେ ବି ଆସିଛୁ।
ଧନ୍ୟବାଦ।
ସ୍ୱର୍ଗତ ଗିରିଧାରୀ ବିଶ୍ୱାଳ ମୋର ଅତି ଆପଣାର ଲୋକ, ସମସାମୟିକ ଲୋକ। ମୁଁ ରାଜନୀତି କ୍ଷେତ୍ରରେ ତାଙ୍କ ସହିତ ଅଧିକ ମିଶିଛି ଏଇଥିପାଇଁ, ଯେହେତୁ ମୁଁ ରାଜନୀତି କ୍ଷେତ୍ରରେ ଅଛି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ସେ ଆମର ପରିବାରର ଜଣେ ସଦସ୍ୟ ଥିଲେ। ତାଙ୍କ ପରିବାରର ସବୁ ସଦସ୍ୟମାନେ ଆଗାମୀ ଦିନରେ ତାଙ୍କ ବାପାଙ୍କ କଥାକୁ ପାଥେୟ କରିକିରି ତାଙ୍କ ବାପାଙ୍କୁ ଜୀବିତ ରଖିବାକୁ ହେଲେ, ସେଇ ନାଁକୁ ବଞ୍ଚେଇ ରଖିବାକୁ ହେଲେ, ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ଥିଲା ତାକୁ ବଞ୍ଚେଇ ରଖନ୍ତୁ। ମୁଁ ତାଙ୍କ ପିଲାମାନଙ୍କୁ ଏହି ପ୍ରକାର ଉପଦେଶ ଦେଉଛି।
ଧନ୍ୟବାଦ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।